ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ବାଙ୍ଗାଲୋର। ଟାଇମ୍ 4ଟା ବାଜିବାକୁ 5 ମିନିଟ୍, ଟ୍ରେନ୍ 5:30ରେ। ମୋ ପାଇଁ ଖାଇବାକୁ ପ୍ରସ୍ତୁତ ହେଇ କରୁଛନ୍ତି। ଆଜି ଖାଇବାରେ ଅଣ୍ଡା ଆଉ ଭାତ ନେବି, କାରଣ ମୁଁ ଯାଉଛି ବାଙ୍ଗାଲୋରରେ ଟିକେ ଏନ୍ଜୟ କରିକି ଆସିବି। କ'ଣ ପାଇଁ ଯାଉଛି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିବ। ଆଉ ସେଇଥିପାଇଁ ବହୁତ ପ୍ରିପାରେସନ୍ କରିଥିଲି ବାଙ୍ଗାଲୋର ଯିବା ପାଇଁ। ଆଉ ଟାଇମ୍ ହେଇଗଲାଣି 4ଟା, ଟ୍ରେନ୍ 5:30ରେ। ସୁବ୍ରତ ସାର୍ ଆମର ଆସିବେ ମୋତେ ନେବା ପାଇଁ ଆଉ ଛାଡ଼ିଦେବେ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ। ସେଇଠୁ ମୁଁ ଷ୍ଟେସନରେ ଯିବାରି ପ୍ରଶାନ୍ତି ଏକ୍ସପ୍ରେସରେ। ଆପଣଙ୍କୁ ବାଙ୍ଗାଲୋର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଛାଡ଼ିବି, ଦେଖିବେ କେଉଁ ଜାଗାରେ ଆଉ କ'ଣ ପାଇଁ ଯାଉଛି ହେଲା। ଆଉ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ମୁଁ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲି, ଯାଉଛି ବାଙ୍ଗାଲୋର। ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ, ଟ୍ରେନ୍ 5:30ରେ। ଦେଖନ୍ତୁ, ମୁଁ ଚାଲିଲି ଏଣ୍ଟ୍ରି କରିବା ପାଇଁ। ଭୁବନେଶ୍ୱର ଷ୍ଟେସନକୁ ଏଣ୍ଟ୍ରି କରିବା। ଏଇଠି ଟିକେଟ୍ କାଉଣ୍ଟର, ଏଇଟା ଏଣ୍ଟ୍ରି ପଏଣ୍ଟ। ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲିଣି, 1 ନମ୍ବର ପ୍ଲାଟଫର୍ମରେ। ଜଏନିଂ କଲି, ବାଙ୍ଗାଲୋରକୁ ଯାଉଛି। ଟିକେଟ୍ ପାଇଁ ଆସିଥିଲି, ଟିକେଟ୍ ପାଇଗଲି, କାରଣ ତତ୍କାଳରେ ଟିକେଟ୍ କରିବାକୁ ପଡ଼ୁଛି। ଓକେ, ଚାଲିବା ଦେଖିବା। ପ୍ରଶାନ୍ତି ଏକ୍ସପ୍ରେସ୍ ଲାଗିଯାଇଛି। ମୁଁ ଯାଇଥିଲି ଟିକେଟ୍ ପାଇଁ, ଟିକେଟ୍ ନେଇ ଆସିଲି। ବଗି ମୋର S7 ଲାଗିଛି, S7, ଏଇଟା S8, S7 8 ପାଇଗଲି। ଚାଲ ଯିବା, ଦେଖିବା ଭିତରଟା କେମିତି ହେଇଛି।